ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ହୋମ୍ ଟୁର୍ କରନ୍ତି, ସେମାନେ ଘରର ଏଣ୍ଟ୍ରାନ୍ସରେ ଛିଡ଼ା ହେଇକି କୁହନ୍ତି, "Welcome to our home." ସେଇଭଳିଆ ହୋମ୍ ଟୁର୍ ଆଜି ମୁଁ ଆପଣଙ୍କ ସହିତ କରୁନାହିଁ, କାହିଁକି ନା ଘର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ତ ଘର କମ୍ପ୍ଲିଟ୍ ନ ହେଇକି ମଧ୍ୟ ମୁଁ ଆପଣଙ୍କ ସହିତ କାହିଁକି ଭିଡ଼ିଓ ସେୟାର କରୁଛି? କାହିଁକି ନା ଆପଣମାନଙ୍କର ହିଁ କମେଣ୍ଟ ଆସିଥିଲା। ଯେଉଁ ଭଉଣୀ କମେଣ୍ଟ କରିଥିଲେ, ତାଙ୍କର ବର୍ତ୍ତମାନ ନୂଆ ଘର ତିଆରି ଚାଲିଛି। ତ ସିଏ କହିଥିଲେ କି ଦିଦି, ଆପଣଙ୍କ ଘର ମୋତେ ଦେଖାନ୍ତୁ, ଆଗକୁ ମଧ୍ୟ ଦେଖେଇବେ, ଯେମିତିକି ମୋତେ ଆଇଡ଼ିଆ ମିଳୁଥିବ, ମୁଁ ମୋ ଘରେ କିଛି ଚେଞ୍ଜେସ୍ କରିପାରିବି, ଯଦି କେଉଁଠି ମୋତେ କିଛି ଠିକ୍ ଲାଗିଲା ବା ମୋତେ ଲାଗିଲା କି ମୋର କିଛି କାମର ଜିନିଷ ଅଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ, ସିଏ ହେଉଛି ମେନ୍ ଡୋର୍। ମୁଁ ଆପଣଙ୍କୁ ଦୂରରୁ ଆଙ୍ଗୁଠିରେ ଦେଖେଇ ଦେଇଛି। ସିଏ ହେଉଛି ମେନ୍ ଡୋର୍। ଯେଉଁ ସିଡ଼ି ପଟେ ମୁଁ ଆସିଲି, ଯେଉଁଠି ଅଖା ପଡ଼ିଛି ନା, ମିସ୍ତ୍ରୀମାନେ ଗୋଡ଼ ପୋଛି ସବୁ ଯାଆନ୍ତି, ସେଇଠି ଆମର ଏଣ୍ଟ୍ରାନ୍ସ, ମାନେ ସେଇପଟେ ଆସିବା ପାଇଁ ଆମର ଯେଉଁ ମଝି ଘର ରହିଛି ବା ମିଡ଼ିଲ୍ ଫ୍ଲୋର୍ ରହିଛି, ସିଏ ସେଇ ଘରର ସିଡ଼ି ଦେଖିକି ଆପଣ ଜାଣିପାରୁଥିବେ। ସେଇଠୁ ଆଗକୁ ଆସିଲେ ଏଠି ଗୋଟେ ବାଲକୋନି। ବାଲକୋନି ଆମର ମିଡ଼ିଲ୍ ଫ୍ଲୋରରେ ବି ଅଛି। ଘରର ଡିଜାଇନ୍ ଯାହା ଆପଣ ଦେଖିବେ, ଏ ଘରର ମିଡ଼ିଲ୍ ଫ୍ଲୋର୍ ଆଉ ଗ୍ରାଉଣ୍ଡ ଫ୍ଲୋର୍ର ମଧ୍ୟ ପୁରା ସେମ୍। ଖାଲି ଗ୍ରାଉଣ୍ଡ ଫ୍ଲୋରରେ ବାଲକୋନି ନାହିଁ, ଯେହେତୁ ସେଠି ବାଲକୋନିର ସ୍ପେସ୍ରେ ଆମର ଗ୍ୟାରେଜ୍ ଘର ହେଇଛି ଗାଡ଼ି ରହିବା ପାଇଁ। ତ ଏଠି ବାଲକୋନିରେ ଗୋଟେ ଜିନିଷ ମୁଁ ଆପଣଙ୍କୁ, ମାନେ ଯାହା ମୋତେ ଠିକ୍ ଲାଗୁଛି, ମୁଁ ସେଇ ସବୁ ଜିନିଷ କହିଦେଉଛି। ଏଠି ଟ୍ୟାପ୍ ରଖିଛୁ ଆମେ। ଟ୍ୟାପ୍ ରଖିଲେ କ'ଣ ହେବ? ଏଠି ପାଇପ୍ ଲଗେଇକି ଆମେ ତଳକୁ ପାଣି ସ୍ପ୍ରେ କରିକି ଆମର ଯେଉଁ ଗେଟ୍ ରହିଛି, ତାକୁ ଆମେ ସଫା କରିପାରିବା। ଯଦି କେବେ ମଳି ହେଇଗଲା, ଗୋଟେ ସ୍ପ୍ରେ ଅଛି ନା, ବହୁତ ଦୂରରୁ ସ୍ପ୍ରେ କଲେ ପାଣି ପୁରା ଜୋରେ ପଡ଼େ, ସେଇ ସ୍ପ୍ରେ ଯାହା ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଗନ୍ ଭଳି, ତ ତାକୁ ୟୁଜ୍ କରିକି ଆମେ ଗେଟ୍କୁ ସଫା କରିପାରିବୁ। ତ ସେଥିପାଇଁ ସେଠି ଗୋଟିଏ ଟ୍ୟାପ୍ ଅଛି। ତା ସହିତ ବାଲକୋନିକୁ ଧୋଇବା ପାଇଁ, ପୋଛିବା ପାଇଁ ସେ ଟ୍ୟାପ୍ ହେଲ୍ପ କରିବ। ସେଠି ମଧ୍ୟ ଆମର ରହିବ ୱାସିଂ ମେସିନ୍ ରହିବ ଲୁଗା ସଫା କରିବା ପାଇଁ। ବର୍ତ୍ତମାନ ଆପଣ ଦେଖି ଜାଣିପାରୁଥିବେ, ଯେଉଁ ସିଡ଼ି ଉପରକୁ ଅଛି, ସେଠି ଛାତ ଉପରକୁ ଯିବା ପାଇଁ। ତା ସହିତ ବାଲକୋନି ସହିତ ଆଟାଚ୍ ହେଇକି ଗୋଟେ ରୁମ୍ ଅଛି, ଯାହାକି ଗେଷ୍ଟ ରୁମ୍ ପର୍ପସ୍ରେ ୟୁଜ୍ ହେବ। ତା ସହିତ ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ଘର ଭିତରକୁ ପଶିବା ମାତ୍ରେ ସାମ୍ନାରେ ପୁରା ଲାଟ୍ରିନ୍ ବାଥରୁମ୍, ତା ସହିତ ଲେଫ୍ଟ ସାଇଡ଼୍କୁ ରୁମ୍। ରୁମ୍ରେ ଦୁଇଟା ୱିଣ୍ଡୋ ଅଛି। ଗୋଟେ ରହିଛି ଆମ ଦକ୍ଷିଣ ପଟକୁ, ଗୋଟେ ରହିଛି ଉତ୍ତର ପଟକୁ। ପଶ୍ଚିମ ପଟ କାନ୍ଥରେ କେବେ ବି ୱିଣ୍ଡୋ ରୁହେ ନାହିଁ, ଏକଥା ମନେ ରଖିଥିବେ। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ମଧ୍ୟ ପଶ୍ଚିମ ଦିଗରେ ଅଛି। ତେଣୁ ପଶ୍ଚିମ ଦିଗରେ ଥିବା ଘରର ୱିଣ୍ଡୋ କେବେ ବି, ଝରକା କେବେ ବି ପଶ୍ଚିମ ଦିଗକୁ ରହିବ ନାହିଁ, ଏ କଥାଟିକୁ ନୋଟିସ୍ କରିବେ। ବାକି ଘର ତ ସିମ୍ପଲ୍ ପୁରା, ଆପଣ ଦେଖିପାରୁଥିବେ, କିଛି ତାଜା ଏସବୁ ନାହିଁ। ଯାହାକି ସବୁ ଆଗରୁ ତାଜା ରହୁଥିଲା ଘରେ, ଏବେ ଯେଉଁ ଇଣ୍ଟେରିୟର କାମ ପାଇଁ ଏସବୁ ତାଜା ଫାଜା ରହୁନି। ତ ଏସବୁ କାମ ତ ବର୍ତ୍ତମାନ ଆସିଲା, ଆଗରୁ ତ ତାଜା ରହୁଥିଲା। ତ ଆପଣ ଦେଖିପାରୁଥିବେ, ଯେଉଁଠି ମେନ୍ ଡୋର୍ ଅଛି, ଇଏ ହେଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଆପଣ ଦେଖି ଜାଣିପାରୁଥିବେ ଗୋଟେ ଜିନିଷ, ମୁଁ ଆପଣଙ୍କୁ କହିଥିଲି ବାନ୍ଧଣ କାଠରେ ସବୁ ଦ୍ୱାରବନ୍ଧ ହେଇଛି। ସେଥିପାଇଁ କିଛି ଡିଜାଇନ୍ ବାନ୍ଧଣ କାଠରେ ହେଇପାରେନି। ତ ବହୁତ କଷ୍ଟରେ ବହୁତ କମ୍ କମ୍ ଡିଜାଇନ୍ ସେମାନେ କରିଛନ୍ତି। ବାନ୍ଧଣ କାଠରେ ପୋକ ଲାଗେ ନାହିଁ। ତା ସହିତ ଦ୍ୱାରବନ୍ଧର ତଳେ ଆପଣ ଦେଖିପାରୁଥିବେ ଦ୍ୱାରବନ୍ଧ ରହିଛି। ବହୁତ ଲୋକ ବର୍ତ୍ତମାନ ଦ୍ୱାରବନ୍ଧ ରଖୁନାହାନ୍ତି। ଦ୍ୱାରବନ୍ଧ ବୁଝିପାରୁଛନ୍ତି, ଯେଉଁ ତଳେ ଯେଉଁ ବନ୍ଧ ରହିଛି, ସେ ବନ୍ଧଟି ରଖୁନାହାନ୍ତି, ଯାହାକୁ ଏରୁଣ୍ଡି ବନ୍ଧ କୁହାଯାଏ। ଏବେ ଆପଣ ବୁଝିପାରୁଥିବେ। ତ ଏରୁଣ୍ଡି ବନ୍ଧ ରହିଛି ମୁଖ୍ୟ ଦ୍ୱାରରେ। ତ ମୁଖ୍ୟ ଦ୍ୱାର ଭିତରକୁ ଯେତେବେଳେ ଆପଣ ଯିବେ, ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ କିଛି ବସ୍ତା ଅଛି ବା ସେଇଠୁ ଏମିତି ଆପଣଙ୍କୁ ବୁଲିବାକୁ ପଡ଼ିବ, ଯେମିତି ଏଲ୍ ସେପ୍ର। ଆସିବା ପରେ ସିଧା ସିଧା ଫାଷ୍ଟ ଗୋଟେ ରୁମ୍, ଇଏ ଗୋଟେ ରୁମ୍। ଏ ରୁମ୍ରେ ଗୋଟିଏ ହିଁ ୱିଣ୍ଡୋ ରହିଛି। ବାକି ଅଲଗା ସାଇଡ଼୍ରେ ସବୁ ଯାହାକି ଇଣ୍ଟେରିୟର କାମ ହେବ, ସେଥିପାଇଁ ୱିଣ୍ଡୋ ଗୋଟିଏ ସାଇଡ଼୍ରେ ହିଁ ରହିଛି। ତା ସହିତ ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଛି, ରୁମ୍ ଭିତରକୁ ବାଟ ରହିଛି। ଆମର ମିଡ଼ିଲ୍ ଫ୍ଲୋରରେ ଏଇଠି ଗୋଟେ ଜିନିଷ ଆମେ ଚେଞ୍ଜ କରିଛୁ। ମିଡ଼ିଲ୍ ଫ୍ଲୋରରେ କ'ଣ ହେଇଛି, ଆମର ଏଇ ଜାଗାରେ ରହିଛି ଲାଟ୍ରିନ୍ ବାଥରୁମ୍ର, ମାନେ ଯେଉଁ ଦୁଆର ମୁହଁଟା ରହିଛି, ସେଇଠି ରହିଛି, ଡୋର୍ ରହିଛି। କିନ୍ତୁ ଆମେ ଯେତେବେଳେ ଏଇ ଫ୍ଲୋରରେ କାମ କରେଇଲୁ, ସେତେବେଳେ ଆମେ କ'ଣ କଲୁ, ସେ ଲାଟ୍ରିନ୍ ବାଥରୁମ୍ର ଯେଉଁ ଡୋର୍ ଅଛି ବା ଏଣ୍ଟ୍ରାନ୍ସ ଅଛି, ତାକୁ ଆମେ ରୁମ୍ ଭିତରକୁ କରିଦେଲୁ, ମାନେ ଆଟାଚ୍ କରିଦେଲୁ। କିନ୍ତୁ ମିଡ଼ିଲ୍ ଫ୍ଲୋରରେ ଏଇ ବାଥରୁମ୍ ଆମର କମନ୍ ଅଛି। ଏଇଠି ଏଇ ଯେଉଁ ଡ୍ରମ୍ ଅଛି ନା, ଏଇଠି ଆମର ଡାଇନିଂ ସ୍ପେସ୍। ତ ଡାଇନିଂ ସ୍ପେସ୍ରେ ଖାଇବା ସମୟରେ ଯିଏ ବି ବାଥରୁମ୍ ଯାଆନ୍ତି, ବହୁତ ମାନେ ଗନ୍ଧିଆ ଲାଗିବ ନା ଯିଏ ଖାଉଥିବ। ତ ସେଇଥିପାଇଁ ଆମେ ଚିନ୍ତା କରିକି ସେ ବାଥରୁମ୍କୁ ସେ ରୁମ୍ ସହିତ ଆଟାଚ୍ କରିଦେଲୁ। ତ ବର୍ତ୍ତମାନ ଆପଣ ବୁଝିପାରୁଥିବେ, ଯେଉଁଠି ଆମେ ଏଲ୍ ସେପ୍ରେ ଆସିଲେ ଏଣ୍ଟ୍ରାନ୍ସରେ, ତ ଏଠି ହେଉଛି ଆମର ଡାଇନିଂ ସ୍ପେସ୍। ଯେଉଁଠି ୟେଲୋ କଲର୍ର ପାଇପ୍ ପଡ଼ିଛି, ସେ କାନ୍ଥରେ ଟିଭି ୟୁନିଟ୍ ପାଇଁ ସ୍ପେସ୍। ଇଏ ହେଉଛି କିଚେନ୍ ଏରିଆ।
ତ ମୁଁ ଆପଣଙ୍କୁ ଦେଖେଇଛି, ପରେ ଭଏସ୍ ଓଭର୍ କରିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ନଚେତ୍ ପାଖରେ ସୁଟ୍ କରିକି କହିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଅଂଶକୁ ସାଙ୍ଗରେ ନେଇ କରିହେବ ନାହିଁ। ତ ଇଏ କିଚେନ୍ ପାଇଁ ଜାଣିପାରୁଥିବେ ଆପଣ, ଯେଉଁଠିକି ଏକ୍ଜିଷ୍ଟିଂ ଫ୍ୟାନ୍ ରହିବ, ସେଇ କୁଚିନା ରହିବ। ତ ଏଇସବୁ ଯେଉଁ ଆମର ଚିମ୍ନି କୁଚିନା କହିଦେଲି, ତ ଆପଣ ସେଥିପାଇଁ ଯେଉଁ ହୋଲ୍ ଫୋଲ୍ ରହିଛି। ତ କିଚେନ୍କୁ ଲାଗିକି ଆଉ ଗୋଟେ ରୁମ୍ ରହିଛି। ତ ସେଇ ରୁମ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଭ୍ୟୁ। ସେଇ ରୁମ୍ରେ ମଧ୍ୟ ଗୋଟିଏ ୱିଣ୍ଡୋ ରହିଛି, ଯାହାକି ଦକ୍ଷିଣ ପଟକୁ ରହିଛି। ସେଇ ରୁମ୍ରେ ମଧ୍ୟ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ମିଡ଼ିଲ୍ ଫ୍ଲୋରରେ ମଧ୍ୟ ସେମ୍ ଏଇ ଡିଜାଇନ୍, ଏମିତି ହିଁ ରୁମ୍ ସହିତ ଆଟାଚ୍ ରହିଛି। ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘର ହେଉଛି ଆମର ଦକ୍ଷିଣ ଦିଗରେ ଆଉ ପୂର୍ବ ଦକ୍ଷିଣ ମିଶିକି, ଯେମିତିକି ଆମର ଅଗ୍ନିକୋଣ। ସେଇ ରୁମ୍ରୁ ଯେତେବେଳେ ଆପଣ ବାହାରିବେ, ସିଧା ଆପଣଙ୍କୁ କିଚେନ୍ ମିଳିବ। କିଚେନ୍କୁ ଲାଗିକି ଠାକୁର ଘର। ଠାକୁର ଘରକୁ ଲାଗିକି ଲେଫ୍ଟ ସାଇଡ଼୍ରେ ଏଇ ଯେଉଁ ଘର ଭିତରକୁ ଆପଣ ବର୍ତ୍ତମାନ ଯାଉଛନ୍ତି, ମାନେ ମୁଁ ଆପଣଙ୍କୁ ନେଇକି ଯାଉଛି, ଏଠି ଇଟା ଗଦା ହେଇଛି ନା, ଇଏ ଗୋଟେ ଛୋଟ ରୁମ୍ ଅଛି। ଏ ରୁମ୍ ମାନେ ଏମିତି ଖାଲି ସିଙ୍ଗିଲ୍, ଯେମିତି ଛୋଟ ମାନେ ଝିଅ ଥିବା ସମୟରେ ସପୋଜ୍ ଆନି ପାଇଁ ଆମେ ଏ ରୁମ୍କୁ ଚୁଜ୍ କରିବୁ। ଗୋଟେ ଜଣିକିଆ ଜଣିକିଆ ହିଁ ରହିପାରିବ। ବହୁତ ସୁନ୍ଦର କ୍ୟୁଟ୍ ଛୋଟ ରୁମ୍, ଭଲ ଲାଗେ ନା ଝିଅମାନଙ୍କୁ। ମୁଁ ବି ପଢ଼ିବା ସମୟରେ ମୋତେ ଗୋଟେ ଆମ ଘରେ ଛୋଟ ରୁମ୍ ଦିଆହେଇଥିଲା। ତ ନିଜେ ଗୋଟେ ସିଙ୍ଗିଲ୍ ବେଡ଼୍ ପକେଇକି ଷ୍ଟଡ଼ି ଟେବୁଲ୍ ରଖି ପଢ଼ିବା ପାଇଁ, ତ ସେଇ ଟାଇପ୍ର କି ଅଲଗା ପର୍ପସ୍ରେ ଆମେ ୟୁଜ୍ କରିପାରିବା। ଏ ଘରେ କିନ୍ତୁ ତାଜା ଅଛି, ଆପଣ ଦେଖିପାରୁଥିବେ ତାଜା ଅଲଗା କେଉଁଠି ନାହିଁ। ତ ସେଥିପାଇଁ ଏ ଘର ଯେହେତୁ ମଡୁଲାର ଭିତରେ ଆମର ଆସୁନି, ତେଣୁ ଏ ଘରେ ମୁଁ ତାଜା ରଖିଦେଇଛି। ତାଜା ରଖିଲେ ତ କିଛି ଗୋଟେ ହେଭି ଜିନିଷ ମୋର ଇଚ୍ଛା ହେବ ରଖିବା ପାଇଁ, ମୁଁ ସେଠି ରଖିଦେବି, କିନ୍ତୁ ତାଜାକୁ କଭର୍ ମଧ୍ୟ କରାଯିବ। ତାଜା ଖୋଲା ରହିଲେ ବହୁତ ଧୂଳି। ତ ସେଇ ରୁମ୍ର ଝରକା ଯେଉଁଠି ଅଛି, ସେଇ ଝରକା ପଟେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସେଇଠୁ ସିଧା ଇଏ ହେଉଛି ଆମର ଉତ୍ତର ଦିଗ, ଆମ ଘରର ଉତ୍ତର ଦିଗ। ସେଇଠି ଆମର ବାରି ଅଛି। ବାରିରେ ଗୁଆ, ଆମ୍ବ, ପଣସ ଏସବୁ ଗଛ ଅଛି। ଏସବୁ ଆଗରୁ ଦେଖିଛନ୍ତି ଆପଣମାନେ। ଗୋଟେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅଛି। ଯିଏକି ସେପଟ ସାଇଡ଼୍ରେ ରେଣ୍ଟରେ ରୁହନ୍ତି, ମାନେ ଭଡ଼ାରେ ରୁହନ୍ତି, ସେମାନେ ତାକୁ ୟୁଜ୍ କରିପାରିବେ। ତା ସହିତ ଗୋଟେ ଛୋଟ ଗେଟ୍ ଅଛି, ଆପଣଙ୍କୁ ମୁଁ ଦେଖେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଛୋଟ ଗେଟ୍। ସେଇଠୁ ସିଧା ଗଲେ ଆମର ପୁରୁଣା ଘର। ପୁରୁଣା ଘର ଆପଣଙ୍କୁ ଅଳ୍ପ ଟିକେ ଟିକେ ଦେଖାଯାଉଥିବ, ଡିପ୍ ପିଙ୍କ କଲର୍ର ଏବଂ ୟେଲୋ କଲର୍, ଏଇ ଦୁଇଟି କଲର୍ର ମିକ୍ସିଂ ହେଇ କଲର୍ କରାଯାଇଛି। ତ ସେଠି ବର୍ତ୍ତମାନ ଦୁଇଟି ଫ୍ୟାମିଲି ରହୁଛନ୍ତି। ସେଠି ତିନୋଟି ଫ୍ୟାମିଲି ରହିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଫ୍ୟାମିଲି ଅଛନ୍ତି। ତ ସେଇ ଘରକୁ ବାଟ ସେପଟେ ରହିଛି। ଇଏ ଯାହା ବି ଆପଣ ଦେଖୁଛନ୍ତି ଉପର ଘରର ଡିଜାଇନ୍, ମିଡ଼ିଲ୍ ଫ୍ଲୋର୍ ଠିକ୍ ସେମିତି, ଗ୍ରାଉଣ୍ଡ ଫ୍ଲୋର୍ ମଧ୍ୟ ଠିକ୍ ସେମିତି। ଖାଲି ଟିକେ ଚେଞ୍ଜେସ୍ କ'ଣ ନା, ଯେଉଁଠି ଆପଣଙ୍କୁ ମୁଁ ଦେଖେଇଲି ବାଲକୋନି ସହିତ ଆଟାଚ୍ ରହିଛି ଆମର ଗେଷ୍ଟ ରୁମ୍, ସେଠି ଆମର ରହିଛି ଗ୍ୟାରେଜ୍ ଘର। ଦେନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁର ଘର ଦେଖିଦେଉଛି। ଏଠି ଯେଉଁ ବନ୍ଧ ଅଛି, ଏ ବନ୍ଧ ଏଠି ରହିବ ନାହିଁ। ଏ ବନ୍ଧ ଟେମ୍ପୋରାଲି ତିଆରି କରାଯାଇଥିଲା, କାହିଁକି ନା ଇଏ ହେଉଛି ଐଶାନ୍ୟ କୋଣ। ଏଠି ଆମର ପାଣି ଟାଙ୍କି ଥିଲା ଛାତ ଉପରେ, ତ ପାଣି ଟାଙ୍କିର ପାଣି ଏପଟକୁ ପଳେଇ ଆସୁଥିଲା, ସେଥିପାଇଁ ଏ ବନ୍ଧ ତିଆରି କରାହେଇଥିଲା ଟେମ୍ପୋରାଲି। ତ ଇଏ ଉଠିଯିବ। ତ ଏଠି ଠାକୁର ଘରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କୁ ଠାକୁର ଘର ଦୁଇଟି ପାର୍ଟରେ ମିଳିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଛୋଟ ଝରକା ନାହିଁ, ପୁରା ଛୋଟ ହେଇକି, ତ ଏଠି ଆପଣ ଭାବୁଥିବେ ଏତେ ଛୋଟ ଜାଗା, ସରୁ ଜାଗା, ତ ଇଏ କ'ଣ ପାଇଁ? ଠାକୁରଙ୍କ ରୋଷେଇ ଘର। ଠାକୁରଙ୍କ ପାଇଁ ଅଲଗା ରୋଷେଇ ଘର ଆମର ସବୁ ଘରେ, ଆମର ମିଡ଼ିଲ୍ ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋରରେ ମଧ୍ୟ ଅଲଗା ଅଲଗା ରୋଷେଇ ଘର ଠାକୁରଙ୍କ ପାଇଁ ତିଆରି କରାଯାଇଥିଲା। ବର୍ତ୍ତମାନ ଏଠି ମଧ୍ୟ ତିଆରି କରାଯାଇଛି। ତ ଏଠି ଠାକୁରଙ୍କ ପାଇଁ ଅଲଗା ରୋଷେଇ କରାଯିବ। ତା ସହିତ ଠାକୁରଙ୍କ ରୋଷେଇ ଘରକୁ ଲାଗିକି ହିଁ ଠାକୁର ଘର। ଏଇଠୁ ଆପଣଙ୍କୁ ମାନେ ରୋଷେଇ ଘର ବର୍ତ୍ତମାନ ଦେଖାଉଛି, ଠାକୁର ଘର ଭିତରକୁ ମୁଁ ଯାଇନି ବର୍ତ୍ତମାନ। ବୁଲିଲା ପରେ ଆପଣ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣଙ୍କୁ ଡୋର୍ ମିଳିବ, ଯେଉଁ ଡୋର୍ରେ କି ଆପଣ ଏଣ୍ଟ୍ରି କରିବେ ଠାକୁର ଘର ଭିତରକୁ। ତ ସେଇ ବାଟକୁ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଇଛି। ଏଠି ମଧ୍ୟ କିଛି କଭର୍ କରାଯିବ। କଭର୍ କରାଗଲେ ହିଁ ଠାକୁରଙ୍କ ଘର ଆଉ ରୋଷେଇ ଘର ପୁରା ସେପାରେଟ୍ ହେଇକି ରହିପାରିବ ଆମ ଘରଠାରୁ। ଏଠି ରହିଛି ଦୁଆରବନ୍ଧ, ଯେଉଁଠିକି ଠାକୁରଙ୍କର ଯେଉଁ ଡୋର୍ ଲାଗିବ, ସେ ଡୋର୍ ଆମର ଦୁଇ ପଟିଆ ଡୋର୍ ରହିବ। ଗୋଟେ ପଟିଆ ଡୋର୍ ଠାକୁର ଘରେ ଲାଗେନି। ଦୁଇ ପଟିଆ ବୁଝିପାରୁଛନ୍ତି, ଯେଉଁଟା ଦୁଇ ସାଇଡ଼କୁ ଖୋଲିଥାଏ। ତ ମୁଁ ଜଲ୍ଦି ଜଲ୍ଦିରେ କହୁଛି, କିଛି ନା କିଛି ରହିଯାଉଥିବ, ମୁଁ ଟିକେ ବ୍ୟସ୍ତ ଅଛି ସେଥିପାଇଁ। ଏଠି କାନ୍ଥ ଆଲମିରା, ଯାହାକି କାନ୍ଥରେ ଗଢ଼ା ଯାଇଥାଏ, ସମସ୍ତେ ପ୍ରାୟ ଜାଣିଛନ୍ତି। ତ ସ୍ଲାବ୍, ସରୁ ସରୁ ସ୍ଲାବ୍ ଦିଆଯାଇଛି। ହଁ, ଏତିକି ଧ୍ୟାନ ରଖିବେ କି କାନ୍ଥ ଆଲମିରାର ସ୍ଲାବ୍ ପୁରା ନିଖୁଣ ଭାବରେ ସରୁ ହେବା ଦରକାର ଆଉ ବହୁତ ସୁନ୍ଦର ଦେଖାଯିବ କଲର୍ କରିଦେଲେ। ଏଠି ଗୋଟେ ୱିଣ୍ଡୋ ଅଛି, ଯାହାକି ପୂର୍ବ ଦିଗରେ ଅଛି। ପୂର୍ବ ଦିଗରେ ୱିଣ୍ଡୋ ରହିଲେ ପୂର୍ବ ପଟୁ ସୂର୍ଯ୍ୟଙ୍କର ରଶ୍ମି ସିଧା ପଡ଼ିବ ଠାକୁରଙ୍କ ଉପରକୁ, ଠାକୁର ପୂର୍ବମୁଖା ହେଇକି ରହିବେ। ସେଥିପାଇଁ ଆମର ଠାକୁର ଘରେ ସବୁବେଳେ ପୂର୍ବ ପଟେ ଝରକା। ତ ଏଠି ବହୁତ ଗୁଡ଼ିଏ ଗଛ ଅଛି, ପବନ ବହୁତ ବଢ଼ିଆ ଆସିବ, ମାନେ ଯେତେବେଳେ ପବନ ଆମର ଖରାଦିନ, ଖାସ କରି ଚୈତ୍ର ମାସ ସମୟରେ। ତ ଏଠି ଗଛ ଫଛ ସବୁ ରହିଛି।
ଝରକା ଆହୁରି ବଡ଼ କରି ହେଇଥାନ୍ତା, କିନ୍ତୁ କାନ୍ଥ ପୁରା କମିଯିବ। ସେଥିପାଇଁ ଏଠି ଗୋଟିଏ ବେସିନ୍ ପାଇଁ ରହିଛି, ପଏଣ୍ଟ ରହିଛି, ଯାହାକି ଐଶାନ୍ୟ କୋଣ, ଠାକୁର ଘରର ଐଶାନ୍ୟ କୋଣ। ତ ବେସିନ୍ ପାଇଁ ଏଠି ପଏଣ୍ଟ ଅଛି। ତ କିଛି ଫାଇନାଲ୍ ହେଇନି ଏଠି ବେସିନ୍ ରହିବ କି ଆମେ ସେ ପଏଣ୍ଟକୁ ସେମିତି ହିଁ ଛାଡ଼ିଦେବୁ, ରଖିଥିବୁ ପଏଣ୍ଟ, ବାସ୍ କିଛି ଫାଇନାଲ୍ ହେଇନି। ଠାକୁର ଘର ଭିତରେ ବର୍ତ୍ତମାନ କିଛି ବି କାମ ହେଇନି। ଏତିକି ଖାଲି ଆପଣଙ୍କୁ କହିଦେଉଛି କି ତାଜା ହେଇଛି। ତାଜାରେ ଆମେ ଠାକୁରଙ୍କର ଓଜନ ଯେଉଁ ପିତ୍ତଳ ବାସନ ଅଛି, ତାକୁ ଆମେ ରଖିପାରିବୁ। ତା ସହିତ କାନ୍ଥରେ ଯେଉଁ ଆଲମିରା ହେଇଛି, ସେ ଆଲମିରା ବହୁତ ଦରକାର ଥିଲା। ଏଇ ଯେଉଁ କାନ୍ଥ ଆପଣ ଦେଖୁଛନ୍ତି, ଇଏ ପଶ୍ଚିମ ପଟର କାନ୍ଥ। ତ ଏଇଠି ଠାକୁର ବସିଲେ ଠାକୁରଙ୍କର ମୁଖ ପୂର୍ବକୁ ରହିବ ଆଉ ସୂର୍ଯ୍ୟ କିରଣ ସିଧା ଠାକୁରଙ୍କ ଉପରେ ପଡ଼ିପାରିବ। ତ ଏ କାନ୍ଥଟା ପୁରା ଛଡ଼ା ଯାଇଛି। ଏଠି ଠାକୁରଙ୍କର ବିମାନ ଆରାମସେ ରହିପାରିବ ଆଉ ଅନ୍ୟାନ୍ୟ ପୂଜା ମଧ୍ୟ ଯାହା ବି କରିବା କଥା, ସେଇଠି ଠାକୁର ବସିଲେ ପୂଜା ହେଇପାରିବ। ତ କିଛି ବି ଠାକୁର ଘର ଭିତରେ ନାହିଁ। ଏଠି ଯେଉଁ ବୋର୍ଡ଼ ଅଛି, ଏ ବୋର୍ଡ଼ ଲିଚୁ ଲାଇଟ୍ କିମ୍ବା କିଛି ଲାଇଟ୍ର ଡେକୋରେସନ୍ ପାଇଁ ଏ ବୋର୍ଡ଼ ଏଠି ରହିଛି। ବାକି ଠାକୁର ଘରର ଯେଉଁ ବୋର୍ଡ଼ ଅଛି, ଦେଖନ୍ତୁ, ସେଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଯେଉଁଠି କିଚେନ୍ର, ମାନେ ଠାକୁର ଘର ଆଉ କିଚେନ୍ର ଯେଉଁ ଏଣ୍ଟ୍ରାନ୍ସ, ମାନେ ଠାକୁରଙ୍କ କିଚେନ୍, ଠାକୁର ଘର, ଏଇ ଏଣ୍ଟ୍ରାନ୍ସରେ ହିଁ ରହିଛି ଆମର ସୁଇଚ୍ ବୋର୍ଡ଼। କିନ୍ତୁ ଠାକୁର ଘର ଭିତରେ ମଧ୍ୟ ସେଠି ଗୋଟେ ପ୍ଲଗ୍ ଅଛି। ଯେହେତୁ ଆମେ ଦୀପାବଳି ସମୟରେ କିମ୍ବା କେବେ ବି ଇଚ୍ଛା ହେଲା କିଛି ଲାଇଟ୍ରେ ଡେକୋରେଟ୍ କରିବା ପାଇଁ, ତ ଆମେ ତାକୁ ୟୁଜ୍ କରିପାରିବୁ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କିଚେନ୍ ଭିତରକୁ ପୁଣି ଥରେ ଆଣିଛି, କାହିଁକିନା ଯେଉଁଠି ଠାକୁରଙ୍କର କିଚେନ୍, ତା ଏପଟକୁ ଆମର କିଚେନ୍। ତ ସେଠି ମଧ୍ୟ ଦୁଇଟା ପଏଣ୍ଟ ଅଛି, ଗୋଟେ ଫ୍ରିଜ୍ ପାଇଁ ଛୋଟ ପଏଣ୍ଟ, ବଡ଼ ପଏଣ୍ଟ ଯାହା ଅଛି ସିଏ କିଚେନ୍ର ଲାଇଟ୍ ସବୁ ରହିବ ସେଠି। ତ ଯାହା ଯାହା ଜିନିଷ ନୋଟିସ୍ କରିବା କଥା ଆପଣ ନୋଟିସ୍ କରିପାରିବେ। ଫ୍ରିଜ୍ ରହିବ ଏଇଠି କିଚେନ୍ରେ। କିଚେନ୍ ଆମର ଓପେନ୍ କିଚେନ୍। ଓପେନ୍ କିଚେନ୍ ହେଲେ ମଧ୍ୟ ତା'ର ଫ୍ରଣ୍ଟରେ କିଛି ଯେମିତି କ୍ରକେରୀ ୟୁନିଟ୍ ରଖିବା କଥା, ସେମିତି କିଛି ଜିନିଷ ରହିବ। ତ ବାକି ସବୁ କାମ ହେଇସାରିଲା ପରେ ଜଣାପଡ଼ିବ। ଆଗୁଆ ବିଶେଷ କିଛି କହିବାକୁ ମୋତେ ଭଲ ଲାଗେନି। ଖାଲି ଆପଣଙ୍କର ଯେହେତୁ କମେଣ୍ଟ ଥିଲା କି ନାଇଁ ଦିଦି, ଆମେ ଘର ଆରମ୍ଭ କରୁଛୁ, ତ ଆପଣ ପ୍ଲିଜ୍ ଦେଖାନ୍ତୁ। ତ ଦେଖନ୍ତୁ, କୌଣସି ବ୍ୟକ୍ତିକୁ ଆମେ କୌଣସି ବାଟରେ ସାହାଯ୍ୟ କରିବାଟା ବହୁତ ଭଲ ଜିନିଷ। ସେଥିପାଇଁ ମୁଁ ଚେଷ୍ଟା କରିଛି କହିବା ପାଇଁ। ଆଉ ରୋଷେଇ ଘରର ବେସିନ୍ ବିଷୟରେ ଏତିକି କହିବି କି ଟ୍ୟାପ୍କୁ ସବୁବେଳେ ଟିକେ ଉପରକୁ ଲଗେଇବେ। ବାସନ ଧୋଇକି ଉଠେଇବା ସମୟରେ ଟ୍ୟାପ୍ରେ ବାସନ ପିଟି ହେଇଯାଏ। ତ ସେଇଥିପାଇଁ ଏଇ ଜିନିଷଟା ଧ୍ୟାନ ରଖିବେ। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଗାଇଡ଼ କରୁଥିବି, ଯାହା ମୋତେ ପ୍ରୋବ୍ଲେମ୍ ହେଇଛି। ତ ସେଇ ସବୁ ଜିନିଷ ଏଠି ରହିବ। ସ୍ଲାବ୍ ଆମର ଯେତେବେଳେ ରହିବ, ମାନେ କିଚେନ୍ର ଯେଉଁ କାଉଣ୍ଟର ଟପ୍ ରହିବ, ସେ ଏଲ୍ ସେପ୍ର ରହିବ। ଆପଣ ଦେଖିକି ଜାଣିପାରୁଥିବେ କିଛି ହୋଲ୍ ରହିଛି, ମାନେ କଣା ହେଇଛି। ତ ଇଏ ହେଉଛି ଡାଇନିଂ ସ୍ପେସ୍। ଅଂଶ ବି ମୋ ସାଙ୍ଗେ ଯାଇଥିଲା, ଆଉ ଅଂଶର ଦୁଷ୍ଟାମି ତ ଜାଣିଛନ୍ତି ଆପଣ। ତାକୁ ସାଙ୍ଗରେ ନେଇକି ସୁଟ୍ କରିବା ବହୁତ କଷ୍ଟକର। ସେଥିପାଇଁ ମୁଁ ଖାଲି ଦେଖେଇ ଦେଇଥିଲି, କିଛି ସେଠି କହିନଥିଲି, ପରେ ଭଏସ୍ ଓଭର୍ କରିଲି। ତା ସହିତ ମାନେ ସମୟର ଅଭାବ, ମୁଁ ସେଥିପାଇଁ ତରତର ହେଇକି ଆପଣଙ୍କୁ, କାହିଁକିନା ବହୁତ ଦିନ ହେଇଗଲାଣି ଭିଡ଼ିଓ ସେୟାର କରିନଥିଲି, ଲେଟ୍ ହେଇଯାଇଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ମାନେ କେଉଁଠି ଉପରେ ଛିଡ଼ା ହେଇଛି ମୁଁ, ଉପରୁ ମୁଁ ଦେଖେଇ ଦେଇଛି ଆମର ଯେଉଁ ତଳ ଘର, ମଝି ଘର, ଉପର ଘର, ସବୁ ଘରର ଭ୍ୟୁ, ମାନେ ସବୁ ପଟୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି ବୁଲେଇକି, କେଉଁ ଆଡ଼େ ଛିଡ଼ା ହେଲେ କେମିତି ଦେଖାଯାଉଛି। ବର୍ତ୍ତମାନ ଯେଉଁ ଝରକା ପାଖରେ ମୁଁ ଛିଡ଼ା ହେଇଛି, ଇଏ ହେଉଛି ଆମର ପଶ୍ଚିମ ଦିଗ ପଟ। ପଶ୍ଚିମ ଦିଗକୁ ଚାହିଁଲେ ଆପଣଙ୍କୁ ଏଇଭଳି ଜିନିଷ ଦେଖାଯିବ, ଯେଉଁଠିକି ଆଉ ଜଣେ ଆମର ପଡ଼ୋଶୀଙ୍କର ଘର ରହିଛି ଏବଂ ବହୁତ ମାନେ ନ୍ୟାରୋ ସ୍ପେସ୍, ବହୁତ କମ୍ ଜାଗା ସେଠି। ତା ସହିତ ବର୍ତ୍ତମାନ ମୁଁ ମାନେ ବାହାରିକି ଯାଉଛି। ଘରୁ ବାହାରକୁ ଯିବା ସମୟରେ ଏଠି ଅଂଶ ବି ଏଇ ଯେଉଁ ଜିନିଷ ନା ପୁଟି ଯେଉଁ କାମ ହୁଏ, କାନ୍ଥ ପ୍ଲାଷ୍ଟର ସରିଲା ପରେ ତା ଉପରେ ପୁଟି ଲଗାଯାଏ, ସେଇଥିରେ ସବୁ ଲାଗୁଥିଲା। ଅଂଶ ମୋ ହାତକୁ ଟାଣି ଟାଣି ନେଇକି ଯାଉଛି। ଘରୁ ବର୍ତ୍ତମାନ ବାହାରିକି ମୁଁ ବାହାରକୁ ଯାଉଛି। ମୁଁ ଆପଣଙ୍କୁ ଧୀରେ ଧୀରେ କହୁଛି, କାହିଁକିନା ଯାହା ମୁଁ ସୁଟ୍ କରିଥିଲି ସେ ସମୟରେ କ'ଣ ଭାବିକି ସୁଟ୍ କରିଥିଲି, ତାପରେ ବର୍ତ୍ତମାନ ମୁଁ ଭୁଲିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଘରୁ ବାହାରି ଯାଉଛି ଏରୁଣ୍ଡି ବନ୍ଧ ଡେଇଁକି। ଏରୁଣ୍ଡି ବନ୍ଧ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ନିଶ୍ଚୟ ରଖିବା କଥା। ଏରୁଣ୍ଡି ବନ୍ଧରେ ଲକ୍ଷ୍ମୀ ନୃସିଂହ ରହିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଛାତ ଉପରର ସିଡ଼ି ଦେଖେଇଥିଲି, ତ ସେଇ ସିଡ଼ିରେ ଆମେ ଉପରକୁ ବର୍ତ୍ତମାନ ଯାଉଛୁ। ଉପରକୁ ଯିବା ପାଇଁ ଆପଣଙ୍କୁ ଦୁଇ ଷ୍ଟେପ୍ ସିଡ଼ି ରହିଛି। ତ ସେଠି ପହଞ୍ଚିବା ପରେ ସେଠିକାର ଯାହା ଭ୍ୟୁ ଅଛି, ସେଠି ଗୋଟେ ରୁମ୍ ମଧ୍ୟ ଅଛି। ତ ସେ ରୁମ୍ ଆମେ ରଖିଛୁ କି ଆମର ଯେଉଁ କିଛି ଜିନିଷ, ଏକ୍ସଟ୍ରା ଜିନିଷ, ମାନେ ଯେମିତି ଷ୍ଟୋର୍ ରୁମ୍ କୁହନ୍ତି ସେଇ ଟାଇପ୍ର, କିନ୍ତୁ କୌଣସି ଶସ୍ୟ ଷ୍ଟୋର୍ କରିବା ପାଇଁ ନୁହେଁ, କିଛି ଅଲଗା ଜିନିଷ। ତ ସେଇ ସବୁ ଷ୍ଟୋର୍ କରିବା ପାଇଁ। ଦେଖନ୍ତୁ, ଛାତ ଉପରକୁ ଆସି ପହଞ୍ଚିବା ମାତ୍ରେ ଆପଣଙ୍କୁ ଦୁଇଟା ଡୋର୍ ଦେଖାଯିବ, ଗୋଟିଏ ଲେଫ୍ଟ ସାଇଡ଼୍ରେ, ଗୋଟେ ରାଇଟ୍ ସାଇଡ଼୍ରେ। ତ ପ୍ରଥମେ ଲେଫ୍ଟ ସାଇଡ଼୍ ମୁଁ ଆପଣଙ୍କୁ ଅଳ୍ପ ଦେଖାଇ ଦେଇଛି, ଯେଉଁଠିକି ବାଲି ଏସବୁ ଗଦା ହେଇଛି, କାମ ଚାଲିଛି, ଆମର ଗଛ ରହିଛି। ଲେଫ୍ଟ ସାଇଡ଼୍ରେ ଗୋଟେ ଛାତ ରହିଛି, ରାଇଟ୍ ସାଇଡ଼୍ରେ ମଧ୍ୟ ଗୋଟେ ଛାତ। ଲେଫ୍ଟ ସାଇଡ଼୍ ଛାତ ବହୁତ ବଡ଼, ଯେଉଁଠିକି ଗଛ ସବୁ ଲାଗିଛି, ସବୁ ଗଛ ଏଠି ଅଛି, ବାଉଁଶ ଏସବୁ ଗଦା ହେଇଛି, ଯେଉଁ କାମ ହେଉଛି ନା ସେଇ ସବୁ ଜିନିଷ ଗଦା ହେଇଛି, ସିମେଣ୍ଟ ବି ଏଇଠି ହେଉଛି।
ତ ଏଇ ଛାତ ବହୁତ ବଡ଼, ଯାହାକି ଘରର ଛାତ। କିନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁ ଛାତ ଅଛି, ଯେଉଁ ଛାତ କି ଆମର ଗେଷ୍ଟ ରୁମ୍ ଉପରେ ରହିଛି, ଗେଷ୍ଟ ରୁମ୍ ବା ଆପଣଙ୍କର ଆମର ଗ୍ରାଉଣ୍ଡ ଫ୍ଲୋରରେ ଯାହା ରହିଛି ଆମର ଗ୍ୟାରେଜ୍, ସେଇ ଗ୍ୟାରେଜ୍ ବି ସେଇଠି ରହିଛି। ତ ଗ୍ୟାରେଜ୍ ଘର ଆଉ ଗେଷ୍ଟ ରୁମ୍ ତାରି ଉପର ଛାତଟି, ସେଇ ଛାତଟି ଟିକେ ଛୋଟ। ତ ସେଠି ସେ ଛାତ ପାଖରେ ଗୋଟିଏ ରୁମ୍ ଅଛି। ତ ସେଇ ରୁମ୍କୁ ଆମେ କହୁଛୁ, ଆମେ ଆମର ଯେଉଁଗୁଡ଼ା ରହୁଛି ଷ୍ଟୋର୍ ରୁମ୍ କହୁଛେ ଆମେ। ତ ମୁଁ କଥା ମାନେ ଜଲ୍ଦି ଜଲ୍ଦିରେ କହୁଛି, ସେଥିପାଇଁ ଭୁଲି ଯାଉଛି। ତ ଛାତ ଉପରକୁ ଆପଣ ଯେତେବେଳେ ଆସିବେ, ଛାତ ଉପରେ ଆଉ ଗୋଟିଏ ଛାତ ରହିଛି, ଯାହାକି ଷ୍ଟୋର୍ ରୁମ୍ର ଛାତ। ସେଇ ଛାତ ଉପରେ ଏଠି ଦେଖନ୍ତୁ ଗୁଆ ଶୁଖା ହେଇଛି ଏବଂ ଦୁଇଟା ପାଣି ଟାଙ୍କି ପାଇଁ ଜାଗା ରହିଛି। ଗୋଟେ ପାଣି ଟାଙ୍କି ବସିଯାଇଛି, ଆଉ ଗୋଟେ ପାଣି ଟାଙ୍କି ପାଇଁ ଜାଗା ରହିଛି। ତ ସେଇ ସିଡ଼ି ପାହାଚରେ ବର୍ତ୍ତମାନ ବି ମୁଁ ଓହ୍ଲେଇ ଓହ୍ଲେଇ ଯାଉଛି। ଅଂଶ ତଳେ ଅଛି, ମାନେ ଲେଫ୍ଟ ସାଇଡ଼୍ ଛାତ ଉପରେ ଏ ଛାତ ରହିଛି। ତ ସେଇଠି ସିଡ଼ି ପାହାଚ ରହିଛି ତା ଉପରକୁ ଯିବା ପାଇଁ। କିନ୍ତୁ ରାଇଟ୍ ସାଇଡ଼୍ର ଯେଉଁ ଛାତ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଠିକି ନେଇଯିବି, ସେଠି ମୁଁ ଦେଖେଇନି ଆପଣଙ୍କୁ। ଏଠି ବାଲି ଏସବୁ ଗଦା ହେଇଛି, ତ ଅଂଶ ଖେଳିବାକୁ ଲାଗୁଛି। ଇଏ ହେଉଛି ଲେଫ୍ଟ ସାଇଡ଼୍ ଛାତ। ବର୍ତ୍ତମାନ ମୁଁ ଯାଉଛି ରାଇଟ୍ ସାଇଡ଼୍ ଛାତ ପାଖକୁ। ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ ଛାତ। ରାଇଟ୍ ସାଇଡ଼୍ ଛାତ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ସେ ଷ୍ଟୋର୍ ରୁମ୍ ଦେଖେଇବି। ଏ ଛାତ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି, ଯାହାକି ତଳକୁ ଓହଳିକି ରହିଥାଏ, ଝୁଲିକି ରହିଥାଏ କିଛି ଡିଜାଇନ୍ ନା, ତ ସେମିତି କିଛି ହେବାର ଅଛି ଏଠି। ତ ଇଏ ରଡ଼୍ ସେଥିପାଇଁ ରହିଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ତ ଆଜି ହିଁ ଭାରା ବନ୍ଧା ଯାଉଥିଲା, ଭାରା ମାନେ ବାଉଁଶ ଯେଉଁ ବନ୍ଧା ଯାଉଥିଲା, ତ ସେଠି ଚଢ଼ିକି ସେମାନେ ସେ କାମ ସବୁ କରିବେ। ତ ସେ କାମ ସରିଲେ ମୁଁ ଆପଣଙ୍କୁ ଦେଖେଇବି। ବାହାର ବର୍ତ୍ତମାନ ପ୍ଲାଷ୍ଟର ମାନେ ସରିଯାଇଛି, କମ୍ପ୍ଲିଟ୍ ସରିଯାଇଛି। ମୁଁ ଯେବେ ସୁଟ୍ କରିଥିଲି ସେଦିନ ଚାଲିଥିଲା, ଏ କାମ ସବୁ ଚାଲିଥିଲା। ତ ସେଇଠୁ ଆମେ ଯେତେବେଳେ ଲେଫ୍ଟ ସାଇଡ଼୍ ଛାତରୁ ଭିତରକୁ ଏଣ୍ଟ୍ରି କରିବା, ସେତେବେଳେ ଆପଣଙ୍କୁ ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଷ୍ଟୋର୍ ରୁମ୍। ଇଏ ଷ୍ଟୋର୍ ରୁମ୍ ଛୋଟ, କିନ୍ତୁ ଏତେ ବି ଛୋଟ ନୁହେଁ। ଷ୍ଟୋର୍ ରୁମ୍ ହିସାବରେ ଇଏ ବଡ଼ ଅଛି। ତ ଗୋଟିଏ ଛୋଟ ରୁମ୍ ବହୁତ ଭଲ। ତା ସହିତ ଅଣ୍ଡରଗ୍ରାଉଣ୍ଡ ରହିଛି ଏପଟେ। ଏଇ ଯେଉଁ ଭିତରେ ଆପଣ ଦେଖୁନାହାନ୍ତି କିଛି ଗଦା ହେଇଛି, ଏଠି ଗୋଟେ ବହୁତ ବଡ଼ ଅଣ୍ଡରଗ୍ରାଉଣ୍ଡ ରହିଛି। ତ ତା ଭିତରେ କିଛି ବି ହେଭି ୱେଟ୍ ଜିନିଷ ଆମେ ରଖିପାରିବା। ତା ସହିତ ଏ ଘର ଭିତରେ ମଧ୍ୟ କିଛି ବି ଆମର କିଛି ଏକ୍ସଟ୍ରା ଜିନିଷ ହେଲା ତ ତାକୁ ରଖିପାରିବା। ଭୋଜି ଭାତ ସମୟରେ କିଛି ଏକ୍ସଟ୍ରା ଜିନିଷ ଆସିଗଲା ତ ସିଏ ବି ରହିପାରିବ, କିଛି ବି ରହିପାରିବ। ତ ଏମିତି ଗୋଟେ ଷ୍ଟୋର୍ ରୁମ୍ ସମସ୍ତେ ରଖିବା କଥା ଯଦି ଜାଗା ଅଛି। ସମସ୍ତଙ୍କ ପାଖରେ ତ ଏତେ ଜାଗା ନଥାଏ। ତା ସହିତ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ, ଯଦି ଆପଣଙ୍କର ଷ୍ଟୋର୍ ରୁମ୍ ରିକ୍ୱାରମେଣ୍ଟ ନାହିଁ, ତାହେଲେ ରଖିବେ ନାହିଁ। ହଁ, ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଆମର ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ଦୁଇ ଭାଗ ହେଇକି ଛାତ ରହିଛି। ସେଥିପାଇଁ ମୁଁ ଦୁଇ ସାଇଡ଼୍ରେ ଟ୍ୟାପ୍ ରଖିବାକୁ କହିଥିଲି। ଯେତେବେଳେ ଛାତକୁ ଧୋଇବାକୁ ଦରକାର ହେବ କିମ୍ବା କୌଣସି ଛାତରେ କିଏ ଅଛନ୍ତି, କାହାକୁ ଟିକେ ପାଣି ଦରକାର ହେଲା, ସିଏ ସେଇ ଟ୍ୟାପ୍କୁ ୟୁଜ୍ କରିପାରିବେ। ସେମିତି ନୁହେଁ କି ଲେଫ୍ଟ ସାଇଡ଼୍ ଛାତ ଧୋଇବା ପାଇଁ ଆମେ ରାଇଟ୍ ସାଇଡ଼୍କୁ ଯିବା ପାଣି ଆଣିବା ପାଇଁ। ତ ଏମିତି ହେଲେ କ'ଣ ଟାଇମ୍ ୱେଷ୍ଟ ହେଇଯିବ। ସେଥିପାଇଁ ସମୟ ବହୁତ ମୂଲ୍ୟବାନ। ତ ଏଠି ମୁଁ ଅଂଶକୁ କାଖେଇ ଦେଇଛି ଲାଷ୍ଟରେ, କାହିଁକି ନା ସବୁ ଜିନିଷରେ ଲାଗିଲା, ଏମିତି ଦୌଡ଼ିଲା, ମୁଁ ବାଧ୍ୟ ହେଇକି ତାକୁ କାଖେଇ ଦେଲି। କାଖେଇ ଦେଲା ପରେ ମୋତେ ଗେହ୍ଲା କରୁଛି, ମୁଣ୍ଡରେ ମୁଣ୍ଡ ବାଡ଼ଉଛି। ଏଠି ସବୁ ଗଛ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଏପଟ ସେପଟ କରାହେଉଛି, ତ କାମ ଚାଲିଛି ନା, ତ ସେଥିପାଇଁ ତାଙ୍କ ଯତ୍ନ ଏତେ ନେଇ ହେଉନି। ତଥାପି ଗଛରେ କୁସୁମ ଫୁଲ, ଏସବୁ ଫୁଲ ଭର୍ତ୍ତି ହେଇଛି ଶୀତ ଦିନ ଯେହେତୁ। କିଛି କିଛି ଜିନିଷ ଆପଣ ବୁଝିଥିବେ, ଆଉ କିଛି ଜିନିଷ ବୁଝି ବି ପାରିନଥିବେ। ଆଗକୁ ମୁଁ ସେସବୁ ଜିନିଷ କ୍ଲିଅର୍ କରିଦେବି। ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ କି କେଉଁ ଜାଗା ଆପଣ ଜାଣିପାରିଲେ ନାହିଁ, କ'ଣ ଜାଣିପାରିଲେ ନାହିଁ। ମୁଁ ଆପଣଙ୍କୁ କହୁଛି ନା, ମୁଁ ଜଲ୍ଦି ଜଲ୍ଦିରେ ଅଛି, ଟିକେ ତରତର ହେଇକି ଭିଡ଼ିଓ ସେୟାର କରୁଛି। ତ ଆପଣ ଭାବୁଥିବେ କି ଦିଦି କୁଆଡ଼େ ଯିବେ, ଏମିତି ତରତର ହେଉଛନ୍ତି। ଆକ୍ଚୁଆଲି ଆନିର ହେୟାର କଟ୍ କରିବାର ଅଛି। ହେୟାର କଟ୍ କହିଲେ ତଳୁ ଟିକେ ଅଳ୍ପ ଟିକେ ନ କାଟିଲେ ଚୁଟି ଭଲ ଭାବରେ ଗ୍ରୋ କରିବ ନାହିଁ। ସେଇଥିପାଇଁ ଆନିର ସାମ୍ପୋ ଆଜି କରିଦେଇଛି ମୁଁ। ତ ତାକୁ ନେଇକି ଯିବାର ଅଛି। ତ ତାକୁ ନେଇକି ଯିବା ପୂର୍ବରୁ ହିଁ ମୁଁ ଭଏସ୍ ଆଡ଼୍ କରିଦେଇକି ଭିଡ଼ିଓ ରେଡ଼ି କରିଦେଇ ଯାଇଥାଏ। ତାପରେ ରାତିରେ ଆମେ ଫେରିଲା ପରେ ତାପରେ ଯାଇକି ଅପଲୋଡ଼ ହେବ। ଆପଣମାନଙ୍କୁ ଯେତେ ଯାହା କହିଲେ ବି ଛୁଆମାନଙ୍କୁ ମୁଁ କେବେ ବି ଭୁଲେ ନାହିଁ। ଉଷୁନା ଭାତ ମୁଁ ବର୍ତ୍ତମାନ କଂସା ଥାଳିରେ ବାଢ଼ି ଦେଇଛି। ସେଥିରେ ଗାଈ ଘିଅ ପକାଇ ଦେଇଛି। ଲୁଣ ଟିକେ ଆପଣ ପକାଇଦେବେ। ଲୁଣ ଟିକେ ମିଶିଗଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଗାଈ ଘିଅର ବାସ୍ନା ଉଷୁମ ଉଷୁମ ଥିବ, ଏମିତି ପୁରା ଗରମ ଧୂଆଁ ଉଠୁଥିବ ସେ ଭାତ, ସେଥିରେ ଆପଣ ଘିଅ ପକାଇ ଗୋଳେଇ ଦେବେ। ତା ସହିତ ଟିକେ ଉଷୁମ ଉଷୁମ ଥିବ, ପିଲାମାନଙ୍କୁ ଖୁଆଇଦେବେ। ଦେଖିବେ ପିଲାମାନଙ୍କ ଥଣ୍ଡା କାଶ କେତେ ମାତ୍ରାରେ କମିଯିବ। ସବୁଦିନ ଏମିତି ଖୁଆଇବାକୁ ଚେଷ୍ଟା କରିବେ। ଗାଈ ଘିଅରେ ଏତେ ଶକ୍ତି ରହିଥାଏ, ଯାହାକି ଆମର ଥଣ୍ଡାକୁ କମ୍ କରିଦେଇଥାଏ। ତଣ୍ଟି ଦରଜ ହେଇଥିବ, ଟନସିଲ୍ ବଢ଼ିଯାଇଛି, ସେଇ ସମୟରେ ଉଷୁମ ଉଷୁମ ଘିଅ ଭାତ ଆପଣ ଖାଇଦେବେ, ଆପଣଙ୍କ ଥଣ୍ଡା କେତେ ମାତ୍ରାରେ କମିଯିବ ଆପଣ ନିଜେ ଜାଣିପାରିବେ। ବହୁତ ଲୋକ ଘିଅକୁ ଉଷୁମ କରିକି ଆମର ମଥା ଉପରେ, ଛୋଟ ପିଲାମାନଙ୍କ ଯାହାକୁ ଦୁକୁଦୁକି ଘର କୁହନ୍ତି ନା, ତ ସେଇଠି ଟିକେ ପକାଇ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କ ଥଣ୍ଡା କମିଯାଏ। କିନ୍ତୁ ଆପଣ କରିବେ ନାହିଁ। ମୁଁ କେବେ କରିନି, ମୁଁ ଶୁଣିଛି ଏ ଜିନିଷଟି, କିନ୍ତୁ ଘିଅର ଚମତ୍କାରିତା ରହିଛି ଥଣ୍ଡା ପାଇଁ। ଅଂଶକୁ ମିଳିଛି ବହୁତ ବଡ଼ ସଫଳତା। ସେହି ସଫଳତାର କାହାଣୀ ଆପଣଙ୍କ ସାମ୍ନାରେ।
କହିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଅଂଶ 2-3 ମାସ ଭିତରେ ତାର 5 ନମ୍ବର ବୋର୍ଡ଼ ବୁକ୍କୁ ଚିରିବାରେ ସଫଳ ହୋଇଛି। ସେଇ ସଫଳତାର କାହାଣୀ ଆଜି ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସିଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଂଶର ଚିରା ବୋର୍ଡ଼ ବୁକ୍। ବର୍ତ୍ତମାନ ନିଷ୍ପତ୍ତି ଆପଣମାନଙ୍କ ହାତରେ। ଆପଣମାନେ ଯଦି ଅଧିକ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମୋହର ମାରିକି ହଁକୁ ଜିତେଇବେ, ତାହେଲେ ତା ପାଇଁ 5 ନମ୍ବର ବୋର୍ଡ଼ ବୁକ୍ ଆସିବ। ଯଦି ନାଁକୁ ଜିତେଇବେ, ତାହେଲେ ତା ପାଇଁ 5 ନମ୍ବର ବୋର୍ଡ଼ ବୁକ୍ ଆଉ ଆସିବ ନାହିଁ। ଅଂଶ କେମିତି ପାଠ ପଢ଼ିବ, ସେ କଥା ମଧ୍ୟ ଆପଣମାନେ କହିବେ ଯଦି ଆପଣ ନା କହିବେ। ଯଦି ହଁ କହିବେ, ତାହେଲେ ଅଂଶ କେମିତି ବୋର୍ଡ଼ ବୁକ୍ ଚିରିବ ନାହିଁ, ସେ କଥା ମଧ୍ୟ ଆପଣ କହିବେ। ଯଦି ଆପଣ ହଁ କି ନା କିଛି କହିବେ ନାହିଁ, ତାହେଲେ ଆପଣଙ୍କ ଆଡ୍ରେସ୍ ମୋତେ ପଠେଇବେ, ଅଂଶକୁ ମୁଁ ଆପଣଙ୍କ ଘରକୁ ପଠେଇଦେବି। କେବଳ ଚିରାଚିରି ନୁହେଁ, ଅଂଶ ସମସ୍ତଙ୍କୁ କହୁଛି ପାଗଲ, ତା ସହିତ ହାତ ଯୋଡ଼ିକି କହୁଛି ମାମା ପ୍ଲିଜ୍ ପ୍ଲିଜ୍, କହିପାରୁନି, ପିଜ୍ ପିଜ୍ ପିଜ୍। ଯଦି କେବେ ସମ୍ଭବ ହୁଏ, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଦେବି, ବହୁତ ମଜା ଲାଗିବ ଆପଣଙ୍କୁ ଦେଖିକି। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।